ଦ୍ୱିପହର ସମୟ ହେଇଥିଲା। ଟୋଲଗେଟ୍ରେ ଜଣେ କର୍ମଚାରୀ ଭିତରେ ବସି କାମ କରୁଥିଲେ। ଅନେକ ଗାଡ଼ି ଯିବା ଆସିବା କରୁଥିଲା, ସମସ୍ତଙ୍କର ଟୋଲ୍ ଚାଲାଣ କାଟୁଥିଲେ। ସେତିକି ବେଳେ ଏ ବ୍ୟକ୍ତି ଜଣକ ବସିଥିବା ଜାଗାରେ ହଠାତ୍ ଗୋଟିଏ କଳା ରଙ୍ଗର ଥାର୍ ଆସି ପହଞ୍ଚିଥିଲା। ଆଉ ସେ ଥାର୍ ଗାଡ଼ିକୁ ଚଲାଉଥିବା ଜଣେ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଯୁବକ ଜଣକ ଏଇ ଟୋଲ୍ କର୍ମଚାରୀଙ୍କ ସହିତ କଥା ହେବା ଆରମ୍ଭ କରିଥିଲେ। ଟୋଲ୍ କର୍ମଚାରୀ ଜଣକ ଭିତରେ ବସିଥିଲେ, ନିଜର କମ୍ପ୍ୟୁଟର ପାଖରେ ବସିଥିଲେ ଏବଂ କାମ କରୁଥିଲେ। ଆଉ ଧଳା ରଙ୍ଗର ସାର୍ଟ ପିନ୍ଧିଥିବା ଯୁବକ ଜଣକ ନିଜର ଥାର୍ ଗାଡ଼ି ଭିତରେ ବସିଥିଲା। କିନ୍ତୁ ଦୁଇ ଜଣଙ୍କ କଥାବାର୍ତ୍ତା ଭିତରେ ହଠାତ୍ ସେଠାରେ ଏମିତି କିଛି କାଣ୍ଡ ଘଟିଲା, ଯାହାର ଭିଡ଼ିଓ ଆପଣ ଦେଖିଲେ ଆପଣଙ୍କ ଛାତି ମଧ୍ୟ ଥରି ଉଠିବ। ଦୁହିଁଙ୍କ କଥାବାର୍ତ୍ତା ପରେ ବୋଧହୁଏ କୌଣସି କଥାକୁ ନେଇ ଦୁଇ ଜଣଙ୍କ ଭିତରେ କଥା କଟାକଟି ଆରମ୍ଭ ହୋଇଯାଇଥିଲା। ଦୁଇ ଜଣଙ୍କ ଭିତରେ ଝଗଡ଼ା ମଧ୍ୟ ଧୀରେ ଧୀରେ ଆରମ୍ଭ ହୋଇଯାଇଥିଲା। ତାରି ଭିତରେ ଟୋଲ୍ କର୍ମଚାରୀ ଜଣକ ପଛପଟକୁ ବୁଲି ଅନ୍ୟ ଏକ କର୍ମଚାରୀଙ୍କ ସହିତ କୌଣସି ଏକ ତଥ୍ୟକୁ ନେଇ କଥା ହେଉଥିଲେ। ସେପଟେ ଥାର୍ ଭିତରେ ବସିଥିବା ଏଇ ଧଳା ରଙ୍ଗର ପୋଷାକ ପିନ୍ଧିଥିବା ଯୁବକ ଜଣକ ହଠାତ୍ ନିଜ ଗାଡ଼ିରୁ ଓହ୍ଲାଇ ପଡ଼ିଥିଲେ ଏବଂ ଧୀରେ ଧୀରେ କରି ଟୋଲ୍ କର୍ମଚାରୀ ବସିଥିବା ସେଇ ଭିତରକୁ ଚାଲି ଆସିଥିଲେ। ପର ଦର୍ଶକ ବନ୍ଧୁ, ସେଇଠି ଥାର୍ ଗାଡ଼ିକୁ ଚଲାଉଥିବା ଯୁବକ ଜଣକ ଟୋଲ୍ କର୍ମଚାରୀଙ୍କୁ ମାଡ଼ ମାରିବାକୁ ହାତ ଉଠାଇଥିଲେ। ଅନ୍ୟପଟେ ସେଇ ଥାର୍ରେ ବସିଥିବା ଅନ୍ୟ ଜଣେ ଯୁବକ, ଯିଏକି କଳା ରଙ୍ଗର ପୋଷାକ ପିନ୍ଧିଥିଲା, ସେ ମଧ୍ୟ ପଛେ ପଛେ ସେଇ ଟୋଲ୍ କର୍ମଚାରୀଙ୍କ ପାଖକୁ ଚାଲି ଆସିଥିଲା। ଆଉ କେହି କିଛି ବୁଝିବା ଆଗରୁ ସେଇଠି ଏହି ଟୋଲ୍ କର୍ମଚାରୀଙ୍କୁ ଚାପୁଡ଼ା ପରେ ଚାପୁଡ଼ା ମାରି ମାଡ଼ ମାରି ଦିଆଯାଇଥିଲା। ଦର୍ଶକ ବନ୍ଧୁ, ଆମେ ଏଠି ଆପଣଙ୍କୁ କହି ରଖୁଛୁ, ଯେଉଁ କଳା ରଙ୍ଗର ଥାର୍ ଚଲାଇ ଯୁବକ ଜଣକ ଆସିଥିଲା, ଟୋଲ୍ କର୍ମଚାରୀଙ୍କ ସହିତ ପ୍ରଥମେ ଝଗଡ଼ା କରିଥିଲା, ସେ ଯୁବକ ଜଣକ ଆଉ କେହି ନଥିଲା, ସେ କୁଆଡ଼େ କର୍ଣ୍ଣାଟକର ଜଣେ ବିଜେପି ନେତାଙ୍କ ପୁଅ ଥିଲା। ଆଉ ଜଣେ ବିଜେପି ନେତାଙ୍କ ପୁଅ ଥିଲା ବୋଲି ସେଇ ଟୋଲ୍ କର୍ମଚାରୀଙ୍କୁ ମାଗଣାରେ ଯିବାକୁ କହୁଥିଲା। କିନ୍ତୁ ସେଇଠି କୁଆଡ଼େ ଟୋଲ୍ କର୍ମଚାରୀ ମନା କରିବାରୁ ସେଇ ବିଜେପି ନେତାଙ୍କ ପୁଅ ଆଉ ଟୋଲ୍ କର୍ମଚାରୀଙ୍କ ଭିତରେ ଝଗଡ଼ା ଆରମ୍ଭ ହୋଇଥିଲା। ଆଉ ସେଇ ଝଗଡ଼ାରେ ନିଜେ ବିଜେପି ନେତାଙ୍କ ପୁଅ ଏବଂ ବିଜେପି ନେତା ପୁଅ ସହିତ ଆସିଥିବା ଅନ୍ୟ ଜଣେ ଯୁବକ, ଦୁଇ ଜଣ ମିଶି ଟୋଲ୍ କର୍ମଚାରୀଙ୍କୁ ମାଡ଼ ମାରିଥିଲେ, ଯାହାର ସିସିଟିଭି ଫୁଟେଜ୍ ବର୍ତ୍ତମାନ ସବୁଆଡ଼େ ଭାଇରାଲ ହେଉଛି। ଆଉ ତାର ଗୋଟି ଗୋଟି ଫୁଟେଜ୍ ଏହି ସିସିଟିଭି କ୍ୟାମେରା ରେକର୍ଡ ହୋଇଥିବା ବେଳେ ଏ ଘଟଣା ନେଇ ଥାନାକୁ ମଧ୍ୟ ଅଭିଯୋଗ କରାଯାଇଛି, ଯାହାଫଳରେ ପୋଲିସ ଉକ୍ତ ବିଜେପି ନେତାଙ୍କ ପୁଅକୁ ନେଇ ଘଟଣାର ତଦନ୍ତ କରୁଥିବା ବେଳେ ଦେଖିବାକୁ ବାକି ରହିଲା ସେଇ ଯୁବକମାନଙ୍କୁ କେଉଁଭଳି ଦଣ୍ଡରେ ଦଣ୍ଡିତ କରି ଦିଆଯାଉଛି। Bureau report, A1 Odia.